ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ପ୍ରଭାତୀ, ମୋ ଚ୍ୟାନେଲ୍ ସୋନୁମନୁ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ମୁଁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ତ ଆଜିର ବ୍ଲଗ୍ରେ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଭଲସେ ଦେଖିକି କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆଉ ପ୍ଲିଜ୍ ଯିଏ ବି ଆଗରୁ ମୋତେ ସପୋର୍ଟ କରିଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ ବହୁତ thank you. ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ୟମି ଟେଷ୍ଟି ରେସିପିଟେ ରଖିଛି, ତ ଭଲସେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଆଉ ବହୁତ ସୁନ୍ଦର ଟେଷ୍ଟି ରେସିପିଟେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏବେ ଦେଖିବା। ତ ମୁଁ ଦହିବରା ବନେଇବା ପାଇଁକି 250 ଗ୍ରାମ ବିରିକୁ ଭଲସେ ଧୋଇକି ବତୁରେଇକି ବାଟି ନେଇଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, 300 ଗ୍ରାମ ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଜିରା ଆଉ ଅଦା ଦେଇଛି। ତ ତାକୁ ଛୁଙ୍କ ଦେବା ପାଇଁକି ତା ପାଇଁ କିଛି ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଛି। ତ ଚାଲନ୍ତୁ, ଏବେ ମୁଁ ଦହିବରା ବନେଇବା ପାଇଁ ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ କଡ଼େଇରେ ତେଲ ବସେଇ ଦେଇଛି। ତ ତେଲକୁ କିଛି ଟାଇମ୍ ଗରମ ହେବା ପାଇଁ ଛାଡ଼ିଛି। ତ ତାପରେ ଦହିବରାକୁ ଛାଣିକି ପାଣିରେ ପକାଇବା ପାଇଁ ରଖିଦେଇଛି। ତାପରେ ଦହି ବି ମୁଁ ଏଇଠି ରଖିଦେଇଛି। ତ ଚାଲନ୍ତୁ, ମୁଁ ଏବେ ଦହିବରା ଛାଣୁଛି। ତେଲ ଏବେ ତାତିଗଲାଣି। ତ ଏବେ ତେଲ ଭଲସେ ତାତିଗଲାଣି। ତ ଦେଖନ୍ତୁ, ମୁଁ କେମିତି ବରା ବନେଇ ଗୋଟେ ଗୋଟେ କରି ପକାଉଛି। ତ ଏମିତି ଗୋଟେ ଗୋଟେ ପକାଇବେ। ତ ଟିକେ ଭଲସେ ଛାଣି ହେଇଗଲା ପରେ, ତ ବେଶୀ ବ୍ରାଉନ୍ କଲର୍ କରିବେନି। ତ ଦହିବରାଟା ଟିକେ ଧଳା ଦେଖାଯିବା ପାଇଁ ବହୁତ ବ୍ରାଉନ୍ କଲର୍ କରିବେନି, ହାଲକା ବ୍ରାଉନ୍ କଲର୍ ଛାଣିବେ। ତ ଭଲସେ ଟିକେ ହେଇଗଲା ପରେ ମୁଁ ତାକୁ କାଢ଼ିବି। ତ ଦେଖନ୍ତୁ, ଏବେ ବରା ହେଇ ଆସିଲାଣି। ତ ମୁଁ ଏବେ ତାକୁ ତେଲରୁ କାଢ଼ି ଦେଉଛି। ତ ତେଲରୁ କାଢ଼ିଲା ପରେ ତାକୁ ପାଣିରେ ପକାଇଦେବେ। ତ ପାଣିରେ ତାକୁ କିଛି ଟାଇମ୍ ଭିଜିବା ପାଇଁ ଛାଡ଼ିବେ। ତ ପାଣିରେ 10ରୁ 15 ମିନିଟ୍ ଟିକେ ଭିଜିଗଲା ପରେ ତାକୁ ଥଣ୍ଡା କରିଦେବେ। ତାପରେ ତାକୁ ଦହିରେ ପକାଇବେ। ତ ମୁଁ ଏବେ ସବୁତିକ ବରା ଛାଣି ନେଉଛି। ତ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଦହିବରା ବନାଉଛି। ତ ଫ୍ରେଣ୍ଡସ୍, ଏବେ ମୋର ସବୁ ଦହିବରା ବି ମୁଁ ଛାଣି ସାରିଲିଣି ଆଉ ସବୁ ପାଣିରେ ପକାଇ ସାରିଲିଣି। ପାଣିରେ ବି ଭଲସେ ବତୁରି ଗଲାଣି। ତ ଦେଖନ୍ତୁ, ଟିକେ ବତୁରି ଗଲା ପରେ ତାକୁ ମୁଁ ସବୁ କାଢ଼ି ନେଉଛି। ତ କାଢ଼ିକି ଟିକେ ଥଣ୍ଡା କରିଦେଉଛି। ତ ଥଣ୍ଡା ହେଇଗଲା ପରେ ତାକୁ ଦହିରେ ପକାଇବେ, ନଚେତ ଦହିବରା ସବୁ ଖଟା ହେଇଯିବ ଆଉ ଭଲସେ ବି ହେବନି, ବତୁରିବନି। ତ ଦେଖନ୍ତୁ, ମୋର ବତୁରିକି ରେଡ଼ି ହେଇଗଲା। ତ ମୁଁ ଏବେ ତାକୁ ଖାଲି କରିନେଉଛି ଛୁଙ୍କ ଦେବା ପାଇଁ ଆଉ ଦହିରେ ପକାଇବା ପାଇଁ। ତ ମୁଁ ତାକୁ ଗୋଟେ ଜାଗାରେ ନେଇଗଲି। ତ ଏବେ ମୁଁ କଡ଼େଇରେ ତେଲ ପକାଉଛି ଛୁଙ୍କ ଦେବା ପାଇଁ। ତ ଦହିରେ ତଡ଼କା ଲଗେଇବା ଦହିବରାରେ। ତ ତେଲ ବି ଏବେ ତାତିଗଲାଣି। କିଛି ଶୁଖିଲା ଲଙ୍କା ପକାଇ ଦେଉଛି ଆଉ କିଛି ଭୃସଙ୍ଗ ପତ୍ର ଆଉ ଫୁଟଣ ପକାଇ ଦେଉଛି। ତ ଦେଖନ୍ତୁ, ହେଇଗଲାଣି, ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ତ ଏଥିରେ ଏବେ ମୁଁ ଦହିବରାରେ ଦେଇଦେବି। ଛୁଙ୍କ ବନି ସାରିଲାଣି। ତ ଏବେ ମୁଁ ଦହିବରାରେ ଦେଇଦେବି। ତାପରେ ଦହିବରାରେ ଦହି ଦେବି। ତ ଦହିବରାରେ ଗରମ ଗରମ ଦହି ଦେଲେ କ'ଣ ହେଉଛି ନା ଖଟା ହେଇଯାଏ। ତ ଖଟା ନ ହେବା ପାଇଁ ଦହିବରାକୁ ଥଣ୍ଡା କରିକି ତା ଦେହରେ ଦହି ଦେବି। ତ ଦେଖନ୍ତୁ, ମୁଁ ଦହି ଏବେ ଦେଇଦେଲି। ତ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଲଙ୍କାଗୁଣ୍ଡ ଦେଇଦେବି। ତ ତାକୁ 10ରୁ 15 ମିନିଟ୍ ଯାଏଁ ତାକୁ ଏମିତି ଦହିରେ ଭିଜେଇକି ରଖିଦେବା। ତ ତାପରେ ସେ ରେଡ଼ି ହେଇଯିବ। ତ ଏବେ ଦହିବରା ରେଡ଼ି ହେଇଗଲାଣି। ତ ତାକୁ କିଛି ଟାଇମ୍ ପରେ ଆମେ ସର୍ଭ କରିବା। ତ ତା ପାଇଁ ତା ପୂର୍ବରୁ ଆଳୁଦମ୍ ବନେଇ ନେବା। ତ ଫ୍ରେଣ୍ଡ, ସମସ୍ତଙ୍କୁ ତ ଦହିବରା ସହିତ ଆଳୁଦମ୍, ଘୁଗୁନି ଖାଇବାକୁ ଭଲ ଲାଗେ। ତ ମୁଁ ସେଥିପାଇଁ ଏକାଠି ବନେଇ ଦେଉଛି। ଯଦି ଆପଣମାନଙ୍କୁ ମଟର ନ ଭଲ ଲାଗେ ଘୁଗୁନି, ତ ଆପଣମାନେ ମଟରକୁ ସ୍କିପ୍ କରିପାରିବେ। ତ ମୁଁ ଏଠି ମଟରକୁ 2ରୁ 3 ଘଣ୍ଟା ଭଲସେ ସିଝେଇକି ତ ତାକୁ ରଖିଦେଇଛି। ତ ମୁଁ ଆଳୁକୁ ବି ଏପଟେ ସିଝେଇକି ରଖିଦେଇଛି। ତ ମୁଁ ଆଳୁଦମ୍ ଆଉ ଘୁଗୁନିକି ତ ଏକା ସାଙ୍ଗରେ ବନେଇବି, ତ ଶୀଘ୍ର ହେବ। ତ ନହେଲେ ବହୁତ ଟାଇମ୍ ଲାଗିବ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଏଠି ମୁଁ ଆର ଦେଖନ୍ତୁ, କିଛି ଆଳୁ ଛଡ଼େଇକି ରଖିଦେଇଛି। ତ ଚାଲନ୍ତୁ, ଏବେ ଆପଣଙ୍କୁ ବନେଇକି ଦେଖାଉଛି। ତ ତରକାରୀ ବନେଇବା ପାଇଁ ମୁଁ କିଛି ମସଲା ନେଇଛି, ଅଦା, ପିଆଜ, ରସୁଣ ଆଉ ଜିରା ତ କିଛି ନେଇଯାଇଛି। ତାକୁ ଏବେ ବାଟିକି ନେଇଯାଉଛି। ତ ଚାଲନ୍ତୁ, ଏପଟେ ମୁଁ କଡ଼େଇରେ ତେଲ ବସାଇ ଦେଇଛି ଆଉ କଡ଼େଇରେ 2ରୁ 3 ଚାମଚ ତେଲ ପକାଇ ଦେଉଛି। ତ ତେଲକୁ ଟିକେ ଜଷ୍ଟ ତାତିବା ପାଇଁ ଛାଡ଼ି ଦେଉଛି। ତ ତା ଦେହରେ ଗୋଟେ ମୁଁ ତେଜପତ୍ର ପକାଉଛି। ତ ତେଜପତ୍ର ପକାଇ ସାରିଲା ପରେ ମୁଁ ଗୋଟେ ପିଆଜ କାଟିକି ନେଇଛି, ତ ପିଆଜକୁ ବି ପକାଇ ଦେଉଛି। ତାପରେ ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଉଛି। ତ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର ରଖିଛି। ତ ଧନିଆ ବାଟି ଦେଇଛି। ତ ଏବେ ପିଆଜ ହେଇଗଲାଣି। ତ ତା ଦେହରେ ମୁଁ ଏବେ ମସଲା ଦେଇଦେଉଛି। ତ ମସଲାକୁ ଭଲସେ ଏବେ ଘାଣ୍ଟି ନେବା। ତ ମସଲାକୁ କିଛି ଟାଇମ୍ ଭଲସେ କଷେଇବା, 5ରୁ 10 ମିନିଟ୍ ଖଣ୍ଡେ କଷେଇବା। ତ ମୁଁ ଯେତିକ ପାଉଡ଼ର ମସଲା ଥିଲା ତ ପକାଇ ଦେଉଛି। ତ ଏବେ ମୁଁ ଭଲସେ ତାକୁ କଷୁଛି। ତ ସେ ଭଲସେ କଷି ହେବା ଯାଏଁ ଟିକେ ନାକୁ ଭଲସେ ଘାଣ୍ଟୁଥିବା। ତ ଏବେ ଭଲସେ ଭାଜି ହେଇ ଆସିଲାଣି। ତ 3-4 ମିନିଟ୍ ଭାଜି ସାରିଲାଣି। ତା ଦେହରେ କିଛି ଟମାଟୋ ପକାଇକି ଏବେ ଭାଜି ନେଉଛି। ତ ଟମାଟୋକୁ ଭଲସେ ମେଲ୍ଟ ହେବା ଯାଏଁ ମୁଁ ତାକୁ ଭଲସେ ଭାଜୁଛି। ତ ମସଲାକୁ ଏମିତି ଚଲାଉଥିବେ, ନହେଲେ ଲାଗିଯିବ। ତ ଦେଖନ୍ତୁ, ଏବେ ମସଲା ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି। ତ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତ ମୋର ଲୁଣ ଆଡ଼୍ କରିସାରିଲି। ତ ଏବେ ମସଲାକୁ ଆଉ ଟିକେ ଭଲସେ ଘାଣ୍ଟି ନେଉଛି। ତ ମସଲା ବି ଏବେ ହେଇ ଆସିଲାଣି। ତ ଏବେ ମସଲା ଭଲସେ ହେଇଗଲାଣି। ତ ମୁଁ ସିଝା ଆଳୁକୁ କାଟିକି ରଖିଥିଲି, ତ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଭାଜୁଛି। ତ ଦେଖନ୍ତୁ, ଏମିତି ଭାଜି ନେବେ। ଆଉ ଗୋଟେ ମିନିଟ୍ ଭାଜି ସାରିଲା ପରେ ତ ତା ଦେହରେ ଆମେ ମଟର ବି ଆଡ଼୍ କରିଦେବା। ତ ମୁଁ ଟିକେ ଆଉ ପାଣି ଦେଇଦେଉଛି। ତ ପାଣି ଦେଇକି ଭଲସେ ଘାଣ୍ଟି ନେଉଛି। ତ ତାପରେ ଏବେ ମସଲା ଆଉ ଆଳୁ ରେଡ଼ି ହେଇଗଲାଣି। ତ ଆ ଦେହରେ ସିଝା ମଟରକୁ ଦେଇଦେବା। ତ ଏବେ ମଟର ଆଡ଼୍ କଲା ପରେ ମସଲା ଆଳୁ ମସଲାକୁ ଭଲସେ ଆଉ 2 ମିନିଟ୍ ଟିକେ ଘାଣ୍ଟି ନେବା। ତ ଘାଣ୍ଟି ନେଇକି ଏବେ ତାକୁ କିଛି ପାଣି ଦେଇଦେବା। ତ ଅଳ୍ପ ପାଣି ଦେଇଦେବା। ତ ପାଣି ଦେଇକି ତାକୁ 10 ମିନିଟ୍ ଖଣ୍ଡେ ଆଉ ବସେଇଦେବା। ତ 10 ମିନିଟ୍ ପରେ ତରକାରୀ ଆମର ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ତ ପାଣି ଦେଇକି ମୁଁ ତାକୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ 10 ମିନିଟ୍ ପରେ ଦେଖିବା, ଇଏ ବନିକି ରେଡ଼ି ହେଇଯାଇଥିବ। ତ ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୋର ଘୁଗୁନି ଆଉ ଆଳୁଦମ ତ ରେଡ଼ି ହେଇଯାଇଛି। ତ ମୁଁ ଆ ଦେହରେ କିଛି ଡାଲଚିନି ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଏବେ ମୋର ତରକାରୀ ପୁରା ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଦହିବରା ଆଳୁଦମ ସର୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ଦହିବରା ଆଳୁଦମ ମୋର ବନିକି ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସେ ଦହିବରା ମୋର ହେଇଯାଇଛି। ତ ଆ ଦେହରେ ମୁଁ ଏବେ ଆଳୁଦମ ଘୁଗୁନିକି ଦେଇଦେବି। ତ ଆକୁ ଭଲସେ ଦେଖନ୍ତୁ, ମୁଁ ସଜେଇ ଦେଉଛି ପ୍ଲେଟ୍କୁ। ତ ଆପଣମାନେ ଏମିତି ହିଁ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ। କଟକର ପ୍ରସିଦ୍ଧ ଦହିବରା ଆଳୁଦମ। ତ ଏମିତି ହିଁ ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବହୁତ ଟେଷ୍ଟ ଏମିତି ଲାଗେ। ତ ଚାଲନ୍ତୁ, ଆଜି ତ ମୁଁ ଆପଣମାନଙ୍କୁ ଦହିବରା ଆଳୁଦମ ଘୁଗୁନି ବନେଇବା ଦେଖେଇଲି। ତ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।